ଅନୁଗୁଳ ଜିଲ୍ଲା ପାଳଲହଡ଼ା ଇଣ୍ଡୋର ଷ୍ଟାଡିୟମ ହଲରେ ଉପଖଣ୍ଡ ସ୍ତରୀୟ କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଳଲହଡ଼ା ବିଧାୟକ ଅଶୋକ ମହାନ୍ତି, ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ପାଳଲହଡ଼ା ବିଡିଓ ଦିଲୀପ କୁମାର ବାରା, ମୁଖ୍ୟ ବକ୍ତା ଭାବେ ମାଲ୍ୟଗିରି ମହାବିଦ୍ୟାଳୟ ଇତିହାସ ବିଭାଗ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। କାର୍ଯ୍ୟରତ ସାମ୍ବାଦିକ ସଂଘ ସଭାପତି ଖଗେଶ୍ୱର ଦାସ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସ୍ୱତନ୍ତ୍ର ଉଦ୍ୟମରେ ସ୍ୱାବଲମ୍ବୀ ହୋଇପାରିଥିବାରୁ ଡାଲ ଗ୍ରାମର ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବୋଇତାସରେଇ ଗ୍ରାମର ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଏହି ଅବସରରେ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଉପସଭାପତି ବରିଷ୍ଠ ସାମ୍ବାଦିକ ରବି ନାରାୟଣ ପ୍ରଧାନଙ୍କ ସମେତ ସାମ୍ବାଦିକ ଦିବ୍ୟଜ୍ୟୋତି ଦାସ, ଦେବଦତ୍ତ ସାହୁ, ହରିଶ ଚନ୍ଦ୍ର ଦାସ, ଖଗେଶ୍ୱର ମହାନ୍ତ, ସୁବ୍ରତ କୁମାର ଦାସ, ଶିଶିର କୁମାର ଆଚାର୍ଯ୍ୟ, ଲିଙ୍ଗରାଜ ସାହୁ, ପ୍ରୀତି ମଞ୍ଜରୀ ମହାନ୍ତି, ସୁଶ୍ରୀ ରଜନୀ ନାୟକ, ଦୀପ୍ତି ପ୍ରକାଶ ଓଦାବଳ, ଭୂପେନ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, RN Odia news.